ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ମିଲନ। କେମିତି ଅଛନ୍ତି ଆପଣମାନେ? ଆଜି ହେଉଛି ଶନିବାର। ବହୁତ କିଛି କାମ ଅଛି ଆଜି ଯିବାର। ଦେଖିବା, ବାହାରିବା। ଆଜି ପାଗ ବି ବହୁତ ବଢ଼ିଆ ଅଛି। ଆଜି ବର୍ଷା ହେଉନି। କିଛି କିଛି ଜାଗାରେ ହେଉଛି ବୋଲି ମୁଁ ସବୁ ମାନେ ନ୍ୟୁଜ୍ ଦେଖୁଥିଲି, କିନ୍ତୁ ଦେଖନ୍ତୁ, ପାଗ ବହୁତ ବଢ଼ିଆ ଅଛି। କାମ ଚାଲିଛି ଆମର ସେଠି ସାଇଡ଼୍ରେ। ଏଠି ବର୍ତ୍ତମାନ ପାଖ, ଏଇ ସାଇଡ଼୍ଟା ଆମର ବହୁତ ପାଖ। ଦେଖନ୍ତୁ, କାମ ଚାଲିଛି। ଦେଖନ୍ତୁ, ଆଉ ଗଛ ମାନେ ଆମର ସବୁ ରେଡ଼ି, ପାଣି ଫାଣି ଦେଇକି ସବୁ ରେଡ଼ି କରାହେଇଛି। ଦେଖନ୍ତୁ, କେତେ ପାଣି ଦେଲା ପରେ ଖରାଦିନେ କେମିତି ଗଛ ଦେଖାଯାଉଥିଲା। ଦେଖନ୍ତୁ, ଗଛ କେତେ ବଢ଼ିଆ ଦେଖାଯାଉଛି। ରେଡ଼ି ପୁରା, କେତେ ବଡ଼ ହେଇଗଲାଣି ଗଛ। କେତେ ବଡ଼ ହେଲା, ଆକୁ ଭାଙ୍ଗିଦେବା। ଇଏ ପ୍ରାୟ 15 ବର୍ଷର ଗଛ ସବୁ କେତେ କେତେ ମୋଟା ହେଇଗଲାଣି ଦେଖନ୍ତୁ। ଘିକୁଆଁରୀ ଗଛ ବି ଅଛି। ଏ ଗଛ ତ ଆପଣ ଜାଣିଥିବେ। ଆଉ ଆଜି ଯିବା କୁଆଡ଼େ, କ'ଣ ଯିବା, କ'ଣ କରିବା, ସବୁ ଆପଣଙ୍କୁ ଜଣେଇବି ଆଜି। ଠିକ୍ ଅଛି, ବାହାରିବା ଏବେ। ଟାଟା।
ବାହାରିବା ଏବେ। ତାପରେ ଖାଇବା ହେଇଗଲା ରେଡ଼ି। ବର୍ତ୍ତମାନ ରୁଟି ସହିତ ଆଳୁ ଟିକେ ଭାଜିଦେଲି, କାହିଁକିନା ହାଟ କରି ହେଉନି, ମାର୍କେଟ କରିବା ପାଇଁ ଟିକେ ସମୟ ହେଉନି। ଆଳୁ ଘରେ ଥିଲା। ଆଳୁ ଭଜାକୁ ଗରମା ଗରମ ରୁଟି, ଓହ, ବଢ଼ିଆ ଲାଗେ ମୋତେ। ଆପଣ ବର୍ଷା ପାଗରେ ଟିକେ ଗରମା ଗରମ ରୁଟି ସହିତ ଆଳୁ ଭଜା ଖାଇବେ, ଦେଖିବେ କେତେ ବଢ଼ିଆ ଲାଗୁଛି। ଆପଣ ଥରେ ଖାଆନ୍ତୁ, ନିଶ୍ଚିନ୍ତ ଜାଣିବେ କେତେ ବଢ଼ିଆ ଲାଗେ। ଖାଇସାରିକି ଟିକେ କାମ ରହିଛି ଘରେ, ଟିକେ ଏଡ଼ିଟିଂ କରିବାର ଅଛି। ମୁଁ ଦୁଇଟା ରୁଟି ହେଲେ ମୋର ହେଇଯିବ, ବେଶୀ ରୁଟି ମୋର ଦରକାର ନାହିଁ। ତାପରେ ମୁଁ ଖାଇସାରିଲି ଏବେ, ତାପରେ ବାହାରିବା।
ବର୍ତ୍ତମାନ ମୁଁ ବାହାରିଲି କାମରେ। ବର୍ଷା ଆରମ୍ଭ ହେଇଗଲାଣି ଆଜି। ବର୍ଷା 2-3 ଦିନ ହେବ ଟିକେ କମିଯାଇଥିଲା, ପୁଣି ବର୍ଷା ବର୍ତ୍ତମାନ ଆରମ୍ଭ ହେଇଗଲାଣି। ବର୍ଷା ହଉ, କିଛି ଅସୁବିଧା ନାହିଁ। ବହୁତ କାମ ଅଛି, ଆଜି ଯିବାକୁ ପଡ଼ିବ। ବର୍ଷା ଆରମ୍ଭ ହେଇଗଲାଣି ଜୋରେ, ବର୍ଷା ଚାଲିଛି। ଯିବି ସାଇଟ୍ ଉପରୁ ଟିକେ ଯିବାକୁ ପଡ଼ିବ, କାହିଁକିନା ବହୁତ ଜିନିଷ ଅଛି ଦେବାର ଅଛି। ଲୋକମାନେ ଯେଉଁ କାମ କରୁଥିଲେ, ତାଙ୍କ ଜିନିଷ ସେମାନେ ନେବେ। ଜଣେ ମିସ୍ତ୍ରୀ ଆମର କାମ କରୁଥିଲା, ସେ ଛାଡ଼ିଦେଲା, ତା ଜିନିଷ ଗୁଡ଼ା ରହିଯାଇଛି, ସେ ନେଇକି ଯିବ। ଠିକ୍ ଅଛି, ମୁଁ ସାଇଟ୍ରେ ପହଞ୍ଚୁଛି। କେମିତି କ'ଣ ହେଉଛି ରାସ୍ତାରେ ମୁଁ ଦେଖାଉଛି ଆପଣଙ୍କୁ।
ତାପରେ ମୁଁ ରାସ୍ତାରେ ଯାଉଛି ବର୍ତ୍ତମାନ। ଫାଙ୍କା ରାସ୍ତା ଟିକେ ଭାବିଲି ଆପଣଙ୍କୁ ଦେଖେଇଦେବି। ଦୁଇପଟରେ ପୁରା ଗଛ ଜଙ୍ଗଲ ପୁରା। ଆପଣ ଏଇଟା ପିକନିକ୍ ସ୍ପଟ୍। ଲୋକମାନେ ଶୀତ ଦିନେ ଏଇଠି ଆସନ୍ତି ଭୋଜି କରିବା ପାଇଁ। ନୂଆ ବର୍ଷ ପାଖରୁ ପ୍ରାୟ ଭୋଜି ଲାଗିଯାଏ। ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ରେ ଭଲ ଭଲ ଜଙ୍ଗଲ ଅଛି ଭୋଜି କରିବା ପାଇଁ। ଗଣେଶ ପୂଜା ହେଇଥିଲେ ରାସ୍ତାରେ। ଓହ, ବହୁତ ବଢ଼ିଆ ଲାଗିଲା ଦେଖିକି। ଦେଖନ୍ତୁ, ରାସ୍ତା କଡ଼ରେ ପୁରା ବର୍ଷା ଚାଲିଛି ଟିକେ ଟିକେ। ମୁଁ ୱାଇପର୍ ଚଲେଇ ଚାଲିଛି, କାହିଁକିନା ରଙ୍ଗବଜାର ଯିବା ପାଇଁ ମୋତେ 15-20 ମିନିଟ୍ ଲାଗେ ହଂସପାଳରୁ। ଦେଖନ୍ତୁ ରାସ୍ତା କଡ଼, ଦେଖନ୍ତୁ ପୁରା ଏଇ ଜଙ୍ଗଲ ଭିତରେ ଫିଷ୍ଟ ହୁଏ। ବହୁତ ବଢ଼ିଆ ଲାଗେ ଭୋଜି। ଶୀତ ଦିନେ ଆର ମଜା ଆପଣ ପାଇବେ, ବହୁତ ବଢ଼ିଆ। ଖରାଦିନେ ବହୁତ ବଢ଼ିଆ ଲାଗେ। କୁକୁର ଗୁଡ଼ାକ ରାସ୍ତାରେ ବୁଲୁଛନ୍ତି, ମୁଁ ଦେଖିକି ଆଣୁଛି। ମୁଁ ବସିକି ମୋର ଚାଲିଛି। ଦେଖନ୍ତୁ, କ୍ଲାଇମେଟ୍ର ମଜା ମୁଁ ନେଉଛି। ଏତେ ବଢ଼ିଆ ଲାଗୁଛି କ୍ଲାଇମେଟ୍ଟା ପୁରା। ଓ ବାଏ ବାଏ। ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ କରୁଛି ବହୁତ କଷ୍ଟରେ।
ସାଇ ମନ୍ଦିର ଫ୍ରଣ୍ଟ ରାସ୍ତା ହେଇଯାଇଛି ପୁରା ଢଳେଇ। କେତେ ବଢ଼ିଆ ହେଇଛି ଦେଖନ୍ତୁ, ଢଳେଇ ରାସ୍ତା ପୁରା ବୋବାଲ ହେଇଯାଇଛି ଢଳେଇ। ଠାକୁର ଗଣେଶ, କେତେ ହାଇଟ୍ ରାସ୍ତା ହେଇଛି ଦେଖନ୍ତୁ।
ବର୍ତ୍ତମାନ ଚାଲନ୍ତୁ ଯିବା ବଡ଼ଗଡ଼। ଭୁବନେଶ୍ୱର ବଡ଼ଗଡ଼ ଠାକୁର ହେଉଛନ୍ତି ବହୁତ ବଢ଼ିଆ ବଡ଼ ଗଣେଶ, ବହୁତ ବଡ଼ ଗଣେଶ। ଦେଖନ୍ତୁ, ଲାଇଟ୍ ସଜା ହେଇଛି, ମୀନା ବଜାର ପଡ଼ିଛି ପୁରା ଏଠି। ଦୁଇପଟରେ ମୀନା ବଜାର। ଦେଖନ୍ତୁ, କେତେ ଖାଇବା ଜିନିଷ ସବୁ ଅଛି ଏଠି, ଖେଳନା ଜିନିଷ ସବୁ ପଡ଼ିଛି। ମାଜାର ଆଡ଼ଭର୍ଟାଇଜମେଣ୍ଟ ହେଇଛି। ବହୁତ ବଢ଼ିଆ ହେଇଛି, କାହିଁକିନା କମ୍ ଜାଗାରେ ଏଠି ରୋଡ଼ ଉପରେ ହିଁ ମୀନା ବଜାର ହୁଏ ଆଉ ରୋଡ଼ ଉପରେ ହିଁ ପୂଜା ହୁଏ। ଦେଖନ୍ତୁ, କେତେ ଦୂରରୁ ଦେଖାଯାଉଛି ଗଣେଶ ମହାପ୍ରଭୁଙ୍କର ଟେଣ୍ଟଟା ଦେଖାଗଲାଣି। ଦେଖନ୍ତୁ କେତେ ବଡ଼, ଦେଖନ୍ତୁ କେତେ ହାଇଟ୍। ଆରେ ବାପରେ, କ'ଣ ଲାଗୁଛନ୍ତି! ଓଃ, ବଢ଼ିଆ ଲାଗୁଛନ୍ତି ପୁରା। ଦେଖନ୍ତୁ, ଆପଣ ଟିକେ ଝଲକ ମୁଁ ଦେଖେଇବି, ତାପରେ ମୁଁ ଗାଡ଼ି ରଖି ପାର୍କିଂ କରିକି ଆସିବି, ଆପଣଙ୍କୁ ପୁରା ଦେଖେଇବି। ଦେଖନ୍ତୁ, ରେ ବାପରେ, ଗାଡ଼ି ପାର୍କିଂ କରିକି ଆସିବା। ଏଇଠି ପାର୍କିଂ କରିଦେବା ଜଷ୍ଟ ଆଗରେ, କାହିଁକିନା ପାଖାପାଖି କରିହେବନି, ସେଇଠି ତ ଗାଡ଼ି ରଖେଇ ଦେଉନାହାନ୍ତି। ମୁଁ ଏଇ ବ୍ରିଜ୍ ଉପରେ ଗାଡ଼ି ରଖିଦେଇକି ଆସିବି। ଗାଡ଼ି ପଛରେ ରଖିଦେବା, ଗାଡ଼ି ପାର୍କିଂ କରିଦେବା। ରଖିଦେଇକି ଆସିଲି। ଦେଖନ୍ତୁ ଛକରେ କେତେ ଗହଳି। ଦେଖନ୍ତୁ, ଦର୍ଶନ କରନ୍ତୁ ସମସ୍ତେ, କେତେ ବଢ଼ିଆ ହେଇଛନ୍ତି। ଦେଖନ୍ତୁ କେତେ କଷ୍ଟ କରି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି, ମୋ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। କେବଳ ଆପଣମାନଙ୍କ ପାଇଁ ହିଁ ମୁଁ ଭିଡ଼ିଓ କରୁଛି। କାମର ବ୍ୟସ୍ତତା ଭିତରେ ବି ଭିଡ଼ିଓ ମୁଁ କରୁଛି। ତାପରେ ପଳେଇ ଆସିଲି ହୋଟେଲ। ହୋଟେଲରେ ଟିକେ ବର୍ଷା ବାହାର ହେଉଥିଲା, ଟିକେ ମୁଁ ଚା ପିଇବା ପାଇଁ ପଳେଇ ଆସିଲି, କାରଣ ଜଣଙ୍କ ସହିତ ମିଟିଂ ଥିଲା। ମୁଁ କହିଥିଲି ଆପଣଙ୍କୁ ସକାଳେ ଗୋଟେ ମିଟିଂ ହେଲା। ମିଟିଂରେ ମୁଁ ବସିଛି, ସେ ଭାଇ ଆସିନାହାନ୍ତି, ଯେଉଁ ସାର୍ ଆସିବେ ଜଣେ। ବହୁତ ସମୟ ୱେଟ୍ କଲି। ତାପରେ ମିଟିଂ ସରିଲା ମୋର। ମୁଁ ବସି ବସି ବୋରିଂ ହେଇଗଲିଣି, ସେଥିପାଇଁ ଟିକେ ହଲଚଲ କରିଦେଲି। ଓ ମାଇ ଗଡ୍, ଓଫ୍, କି ଷ୍ଟାଇଲ୍! କେମିତି ଲାଗୁଛି ମୁଁ, ଆପଣ ଟିକେ ଦେଖନ୍ତୁ। ବହୁତ ବଢ଼ିଆ ଲାଗୁଛି। ମୁଁ ବସିଛି, ସେ ଭାଇ ଆସିଲା ପରେ ମିଟିଂଟା ଆରମ୍ଭ ହେବ। ମୁଁ ଭାବୁଛି ଟିକେ ଟିକେ ଭିଡ଼ିଓ କରିଦେବା ବୋଲି। ଆଉ ଏ ରୂପ ଏ ରଙ୍ଗ ତୁ କେଉଁଠୁ ଆଣିଲୁ? ସ୍ୱସ୍ତି ହୋଟେଲରେ ମିଟିଂ ସରିଲା ପରେ ଦେଖନ୍ତୁ, ମୁଁ ଫ୍ରଣ୍ଟରେ ଗାଡ଼ି ପାର୍କିଂ କରିଥିଲି। ତାପରେ ଦେଖିଲି, ଦେଖନ୍ତୁ କେଦାରନାଥ, କେଦାରନାଥଙ୍କ ଷ୍ଟାଇଲରେ ପୁରା ମନ୍ଦିର ହେଇଛି। ମେଢ଼ ପୁରା ଗଣେଶ ମେଢ଼ ବହୁତ ବଢ଼ିଆ କରିଛନ୍ତି ଏଠି। ସବୁ ବର୍ଷ ନୂଆ ନୂଆ ଷ୍ଟାଇଲରେ କରନ୍ତି। ପୁରା ବଢ଼ିଆ ହେଇଛି। ଶିବଙ୍କ ଷ୍ଟାଇଲରେ ଗଣେଶ ହେଇଛନ୍ତି ପୁରା, ପୁରା ଶିବଙ୍କ ଭଳି ବସିଛନ୍ତି ପୁରା। ଦେଖନ୍ତୁ କେଦାରନାଥ ମନ୍ଦିର, ପୁରା କେଦାରନାଥ ମନ୍ଦିର ବୋବାଲ ହେଇଛି ପୁରା। ମୋତେ ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ହେଇଛି। ଭାଇମାନେ ବୁଲୁଛନ୍ତି। ସେ ପ୍ରେସିଡେଣ୍ଟ ଯିଏ, ସେ ଭାଇ ବୁଲୁଛନ୍ତି, ତାଙ୍କ ଫଟୋ ମରା ହେଇଛି ଏଠି। ଏଠି ଖାଇବା ପିଇବାର ଜବରଦସ୍ତ ଚାଲିଛି। ଅନ୍ନ ଛତ୍ର ପୁରା, ଭାତ, ଡାଲମା, ଆଉ ଗୋଟେ କ'ଣ କରିଥିଲେ ମିକ୍ସଚର୍, ସବୁ ପୁରା ଜୋରସୋରରେ ଚାଲିଛି। ଦେଖନ୍ତୁ କେତେ ଜୋର ଚାଲିଛି ସବୁ। ଲୋକ ଆସୁଛନ୍ତି ସକାଳୁ। ଅନ୍ନଛତ୍ର ଖୋଲା ହେଇଛି ତାଙ୍କର ରାତି ପର୍ଯ୍ୟନ୍ତ। ମୁଁ କିନ୍ତୁ ବର୍ତ୍ତମାନ ଖାଇବିନି, ଯେହେତୁ ସନ୍ଧ୍ୟା ହେଇଛି। ମୁଁ ଲେଟ୍ରେ ଆସି ଖାଇବି, କାହିଁକିନା ସନ୍ଧ୍ୟାବେଳୁ ଖାଇଦେଲେ ମୁଁ ଆଉ ଚା'ର ମଜା ନେଇପାରିବିନି। ଟିକେ ଭିତରକୁ ଯିବା, ଦେଖିଦେବା। ସେ ଭାଇ ଠିଆ ହେଇଛନ୍ତି, ସେ ପ୍ରେସିଡେଣ୍ଟ ଯିଏ, ପୁରା ଶିବଙ୍କ ବେଶରେ, ପୁରା ଗଣେଶ ତ୍ରିଶୂଳ ଧରି ବସିଛନ୍ତି। ଆଉ ସବୁ ଶିବ, ଖାଲି ମୁହଁଟା ତାଙ୍କର ଗଣେଶ। ତାପରେ ମୁଁ ସେଠି ଦର୍ଶନ କରିକି ଠାକୁରଙ୍କ କେଦାରନାଥ ମନ୍ଦିର ଦେଖି ଆସିଲି ଆଉ ଗୋଟେ ଜାଗା, କେଶରୀ ଟକିଜ ଗଲାବେଳକୁ ସେ ରାସ୍ତାରେ ଦେଖିଲି ଆଉ ଗୋଟେ ମନ୍ଦିର। ମୁଁ ଗାଡ଼ି ରଖିକି ରହିପାରିଲିନି। ମୁଁ କହିଲି ନା, ଏଠି ଦେଖିବା। ଏଠି ଏତେ ବଢ଼ିଆ ସଜେଇଛନ୍ତି ସେ ଭାଇମାନେ। ଓହ, ଦେଖି ମୋତେ ଏତେ ବଢ଼ିଆ ଲାଗିଲା। ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ଶିବ ହେଇଛନ୍ତି। ତାଙ୍କ ମେଢ଼ଟା ବି ମସ୍ତ ହେଇଛି ପୁରା, ପୁରା ଶିବ, ଗଣେଶ ଆଉ ବାସୁଆ ବଳଦ ଉପରେ ବୋଧେ ବସିଛନ୍ତି ଗଣେଶ। ଓହ, କେତେ ବଢ଼ିଆ ହେଇଛନ୍ତି ଦେଖିଲେ, ଏତେ ବଢ଼ିଆ ଲାଗୁଛି। ମୋତେ ବହୁତ ବଢ଼ିଆ ଲାଗିଲା ଶିବଙ୍କୁ ପୁରା। ଦେଖନ୍ତୁ, ଶିବ ଅଛନ୍ତି, ଗଣେଶ ଅଛନ୍ତି, ବାସୁଆ ବଳଦ ବି ଅଛନ୍ତି। ଆଉ ଭିତରଟା ପୁରା ବଢ଼ିଆ କରି କରିଛନ୍ତି। ଆନାକୋଣ୍ଡା ସାପ ବି ଅଛି, ଷ୍ଟାଇଲ୍ କରାହେଇଛି ଭିତରେ ପୁରା। ଦେଖନ୍ତୁ ନ୍ୟାଚୁରାଲ୍। ତାପରେ ମୁଁ ଆସିଲି ରାମ ମନ୍ଦିର ପାଖରୁ। ରାମ ମନ୍ଦିର ପରେ ଆପଣ ରାମ ମନ୍ଦିର ଠିକ୍ ପାଣିବିହାର ଆଡ଼େ ଯିବେ, ଲେଫ୍ଟ ସାଇଡ଼୍ ଦେଖିବେ ଗଣେଶଙ୍କୁ ପଢ଼ୁଛନ୍ତି ପୁରା, ଛୋଟ ପିଲା ଗଣେଶ, ଷ୍ଟୁଡେଣ୍ଟ ଗଣେଶ ପାଠ ପଢ଼ୁଛନ୍ତି ବସି, ବାଲ ଗଣେଶ। ବହୁତ ବଢ଼ିଆ ଲାଗିଲା। ମୁଁ ଦେଖିଲି, ରହିପାରିଲିନି। ମୁଁ କହିଲି ନାଇଁ, ଏଇ ଗଣେଶଙ୍କୁ ଦେଖିବା ପାଇଁ ମୁଁ ଦୁଇଥର ଆଇଲିଣି, କିନ୍ତୁ ଦେଖିପାରୁନଥିଲି।
ବହୁତ ବଢ଼ିଆ ଲାଗିଲା।